ସ୍ୱାମୀ ସ୍ତ୍ରୀ ଦୁହେଁ ଦୁହିଁଙ୍କ ହାତ ଧରି ବାଟ ଚାଲିବ। ମୋ ଆଶୀର୍ବାଦ ସବୁବେଳେ ତମ ଦୁହେଁଙ୍କ ଉପରେ ଅଛି। ଚାଲ, ତମକୁ ବାସର ଘରେ ଛାଡ଼ି ସାରିଲା ପରେ ପୁଣି ଅନ୍ୟ ପୁଅ ବୋହୂକୁ ନେଇ ବାସର ଘରେ ଛାଡ଼ିବାକୁ ପଡ଼ିବ। ଆରେ ଚାଲ ଚାଲ ମା। ଆରେ ଶୁଣ, ଦିଟା ଯାକ ବାସର ଘରେ ଦିଟା କ୍ଷୀର ଗ୍ଲାସ ଆଉ ଦିଟା ପୋଡ଼ା ନଡ଼ିଆ ରଖିଦିଅ। ଚାଲ ମା। ହଁ, ଆଉ ଗୋଟେ କଥା, ଦିଟା ଯାକ ବାସର ଘରେ ଦିଟା ଶୁଭ ଦୀପ ଜଳେଇ ଦବ, ହେଲା? ଚାଲ ମା। ଆଜିଠୁ ତମ ଦି ଜଣଙ୍କ ଜୀବନରେ ନୂଆ ଅଧ୍ୟାୟ ଆରମ୍ଭ ହେଲା। ଦୁହେଁ ଦୁହିଁଙ୍କୁ ଭରସା କରି ବାଟ ଚାଲିବ। ତୁ ତାର ଭରସା ହବୁ, ସିଏ ବି ତୋର ଭରସା ହବ। ସବୁପରେ ମୁଁ ଗୋଟେ ମା, କୌଣସି ମା କଣ ତା ପିଲାର ଅମଙ୍ଗଳ ଚାହେଁ? ହୁଁ? ଆମ ଆରେ ସ୍ୱାମୀକୁ କ୍ଷୀର ପିଆଇ ଦବୁ, ପୋଡ଼ା ନଡ଼ିଆ ବି ଖୁଆଇ ଦବୁ, ଆଉ ଭିତର ପଟୁ କବାଟଟାକୁ ଭଲ କରି ବନ୍ଦ କରିଦବୁ।
ସତରେ ଆଶା, ତମକୁ ବାହା ନ ହେଇଥିଲେ ନା ମୋ ଜୀବନରେ ଗୋଟେ ବଡ଼ ଅଫସୋସ ରହିଯାଇଥାନ୍ତା। ତମକୁ ପାଇବା ପାଇଁ ମୁଁ ଠାକୁରଙ୍କ ପାଖରେ କେତେ ଦୀପ ଜାଳିଛି, କେତେ ପୂଜା ଅର୍ଚ୍ଚନା ନ କରିଛି। ଶେଷରେ ଯାଇ ଭଗବାନ ମୋ ଡାକ ଶୁଣିଛନ୍ତି। ଆଉ ତା ଆଶା, ଆଶା, ତମେ କଣ ମତେ କିଛି କହିବନି? ତମର ଏ ସୁନ୍ଦର ମୁହଁଟାକୁ ତମେ କଣ ମତେ ଦେଖେଇବନି? Oh shit, ମୁଁ ବି କେତେ ବଡ଼ ବୋକା। ଆରେ ଆଜି ଭଳି ଦିନ ତ ତମ ଓଢ଼ଣାଟାକୁ ମୁଁ ଖୋଲିବା କଥା। ତମେ ଏଠି କଣ କରୁଛ?
Don't mind, my dear husband. ବାସର ଘର ଭିତରେ ସ୍ୱାମୀ ପାଖରେ ସ୍ତ୍ରୀ ରହିବନି ତ ରହିବ କିଏ?
No, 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 no. No, no, it's quite impossible. ମୁଁ ତମକୁ ନୁହେଁ, ମୋ ଆଶାକୁ ବିବାହ କରିଛି। ଆଶା ମୋ ସ୍ତ୍ରୀ।
You are absolutely wrong, Mr. Husband. ମନ୍ଦିର ଭିତରେ ଠାକୁରଙ୍କୁ ସାକ୍ଷୀ ରଖି ତମେ ଆଶା ବେକରେ ବରଣମାଳା ପିନ୍ଧେଇ ନଥିଲ, ତମେ ମୋ ବେକରେ ବରଣମାଳା ପିନ୍ଧେଇଥିଲ। ଆଉ ବ୍ରାହ୍ମଣ ତମ ହାତରେ ହାତ ମିଶେଇ ମନ୍ତ୍ର ପାଠ କରିଥିଲେ।
ନା, ମୁଁ ଏ ବାହାଘରକୁ କେବେ ବି ମାନି ପାରିବିନି।
ଏବେ ତ କିଛି ବି ହେଇପାରିବନି। ବାହାଘର ସରିଯାଇଛି ମାନେ now you are husband wife forever. କିଛି ବି ହେଇପାରିବନି।
ସମ୍ଭାବନା!
ଚିତ୍କାର କଲେ କିଛି ଲାଭ ହବନି, ବରଂ ତମ ଗଳା ଉପରେ ପ୍ରେସର ପଡ଼ିବ, କିନ୍ତୁ ଆମ ସମ୍ପର୍କ ବଦଳି ପାରିବନି, ବୁଝିଲ?
Oh, you stop it! Stop it, I say. You are not my wife. I cannot be your husband.
ବାହାଘରର ମୋବାଇଲ ହୁଏ ଯେ ତମେ ସେଥିରୁ ଡାଟା ଗୁଡା ଡିଲିଟ କରି ନୂଆ ମେସେଜ ଲେଖିବ। କଣ ଯୋଉଟା ଥରେ ହୁଏ ସେଟା ସବୁଦିନ ପାଇଁ ମନେ ରହିଗଲା, ବୁଝିପାରୁଛ ନା ନାଇଁ?
ମାମା, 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 ଟିକେ ଭିତରକୁ ଆସିଲ।
ମାମା ଡାକିଲେ କିଛି ଲାଭ ହବନି ମାଇ ଡିୟର ହଜବ୍ୟାଣ୍ଡ, କାହିଁକି ନା ମାମା ତ ଏ କାମ ନିଜେ ହିଁ କରିଛନ୍ତି। କେବଳ ତମକୁ ଛାଡ଼ିଦେଲେ ବାକି ସମସ୍ତେ ଜାଣିଛନ୍ତି now we are husband wife forever.
ସମ୍ଭାବନା!
ଚିତ୍କାର କରି କିଛି ଲାଭ ହବନି, ବରଂ ତମ ଗଳା ଉପରେ ପ୍ରେସର ପଡ଼ିବ। କାହିଁକି ନା ମୋ ସମ୍ଭବ ଏଇଠି ନା ବାହା ହେବି, ବାହା ହେଲି।
କିନ୍ତୁ କୌଣସି ପରିସ୍ଥିତିରେ ବି ମୁଁ ଏ ବାହାଘରକୁ ମାନି ନେଇ ପାରିବିନି।
ମାନିବା ପାଇଁ ବାଧ୍ୟ।
You brute!
କଣ କରୁଛୁ ତୁ? ଆରେ ଆଜି ଭଳି ରାତିରେ ଯେ ସ୍ତ୍ରୀ ଉପରକୁ ହାତ ଉଠେ ତା କଣ କୁହନ୍ତି ଜାଣିଛ?
କିନ୍ତୁ ମାମା, ଏସବୁ
ବାହାଘର ସରିଯାଇଛି ମାନେ କିନ୍ତୁ ପ୍ରଶ୍ନ ଉଠୁନି। ସମ୍ଭାବନା ତୋ ସ୍ତ୍ରୀ, ତୁ ହଉ ତା ସ୍ୱାମୀ, ଏଇଟା ହିଁ ସତ, ବାସ୍।
ହେ ଭଗବାନ, ମୁଁ କଣ ଶୁଣୁଛି?
କଣ ଦେଖୁଛି, କଣ ସବୁ ମୋ ଜୀବନରେ ଘଟି ଯାଉଛି? ମୁଁ ଆଶାକୁ ବିବାହ କରୁନି, ଆଶା ମୋ ସ୍ତ୍ରୀ ନୁହେଁ।
ଆଶା ତମ ସ୍ତ୍ରୀ ନୁହେଁ। ଆଶା ତମ ଭାଇ ବୋହୂ, ତମେ ଆଶାର ଦେଢ଼ଶୁର। ଆଶା ଦେହର ପବନ ବି ତମ ଦେହରେ ବାଜିବନି। ଆଶାଠୁ ତମେ 100 ହାତ ଦୂରେ ରହିବ, କାହିଁକି ନା ସିଏ ପରା ତମ ସାନ ଭାଇର ସ୍ତ୍ରୀ। ମତେ ବି ଆସେ, ବୁଝିଲ?
Oh my God!
ମୁଁ ଇଏ କଣ ଶୁଣୁଛି, କଣ ଦେଖୁଛି? ମୋ ତୁମ ସାନ ପୁଅ ମୋ ବାସର ଘରେ। ମା, ସେ ଏମିତି କଣ କହୁଛନ୍ତି? ସିଏ କହୁଛନ୍ତି
ଯାହା କହୁଛି ଠିକ କହୁଛି। ଏତେ ଏତେ ଆଖି କରି ଅନଉଛୁ ମତେ? ଆଁ? ଆରେ ସିଏ ତ ସ୍ୱାମୀ, ତୋ ବାସର ଘରେ ସିଏ ରହିବନି ତ କିଏ ରହିବ? ଚୁପ୍ ଚାପ ଯା, ସ୍ୱାମୀ କି ବାସର ଘରେ କ୍ଷୀର ପିଆଇ ଦବୁ, ପୋଡା ନଡିଆ ଖୁଆଇ ଦବୁ, ସେ ଯାହା କହିବ ଗୋଟେ ଗୋଟେ କଥା ମାନିବୁ।
ଯେତେବେଳେ ସେ ବାହାରିଛି, ସେ କଣ ଜାଣିନି ବାସର ଘର ଭିତରେ ସ୍ୱାମୀ ପାଖରେ ସବୁ କଣ କଣ ହୁଏ ବୋଲି?
ଚୁପ୍ କର, ଚୁପ୍ କର କହୁଛି। ଜଣଙ୍କ ସହିତ ବାହାଘର ହବ କହି ଆଉ ଜଣଙ୍କ ସହିତ ବାସରାତି କରିବା ପାଇଁ ପଠଉଛ। ତମମାନେ ସବୁ ଗୋଟେ ଗୋଟେ ଠକ, ଗୋଟେ ଗୋଟେ ଧୋକାବାଜ।
ମୁଁ ତାକୁ ଯେତେ କହୁଛି ବେଦିରେ ବସି ତୋ ସହିତ ମୋର ବାହାଘର ହେଇଛି, ତୁ ମୋ ସ୍ତ୍ରୀ, ମୁଁ ତୋ ସ୍ୱାମୀ, ଜମା କଥା ମାନିଲାନି। ଏ ବାସର ଘରୁ ପେଲି ଦେଇ ପଳେଇ ଆସିଲା।
ପଖାଳ କଇଁଚା ଖାଇ ଅଟକେଇଲୁନି, ବଦମାସ କୋଉଠିକାର।
ସେ ଡବଲ ଅଣ୍ଡା ଚଢଉଛି।
ଚୁପଚାପ ସ୍ୱାମୀକୁ ନେଇ ବାସର ଘରକୁ ଯା। ଆରେ ବୁଝୁନୁ କାହିଁ ମୋ କଥା? ବାସର ଘରୁ ବାହାରକୁ ଆସିବାଟା ନିହାତି ଅଶୁଭ। ଆଶା, ମୁଁ ତତେ କଣ କହୁଛି ପରା? ଚୁପଚାପ ସ୍ୱାମୀକୁ ନେଇ ବାସର ଘରକୁ ଯା।
ଏଇ, ତତେ କହିଦେଲା ନା,
ମୁଁ ସେ ବାସର ଘରକୁ କେବେ ବି ଯିବିନି। ମୁଁ କେବଳ ମୋ ସ୍ୱଭାବର କଥା ରଖି ମୋ ସ୍ୱଭାବର ଖୁସି ପାଇଁ ମୁଁ ବିଶ୍ୱାସ ବାବୁଙ୍କୁ ବାହା ହେବା ପାଇଁ ରାଜି ହେଇଥିଲି। ହେଲେ ତୁମେମାନେ ସମସ୍ତେ ମୋ ଜୀବନ ସାଙ୍ଗରେ ଖେଳ ଖେଳିଛ, ମତେ ଧୋକା ଦେଇଛ, ଧୋକା। ଆଉ ବିଶ୍ୱାସ ବାବୁ, ତମେ ବି ଏମାନଙ୍କ ସହିତ ମିଶିକି ମୋ ଜୀବନ ସାଙ୍ଗରେ ଖେଳ ଖେଳିଲ, ତମେ ଶେଷରେ ମତେ ଧୋକା ଦେଲ।
ଓହୋ, ଯାହାକୁ ତ ଜଣକୁ ବାହା ହେବାକୁ ତମେ ତ ବାହାଘର ସରିଗଲାଣି, ଅସୁବିଧା କୋଉଠି ହେଲା? ଶୁଣ, ତୋ ସ୍ୱାମୀ ଟିକେ ବେଡରୁମକୁ ଯା। ଆମେ ପୁଣି ସ୍ୱାମୀ ସ୍ତ୍ରୀ ଟିକେ ଶାନ୍ତିରେ ଶୋଇପଡ଼ା ଭାଇ।
ନାଇଁ, ମୁଁ ସେ ବାସର ଘରକୁ କେବେ ବି ଯିବିନି।
ତୁ ଆମକୁ ଯିବୁ, ଯିବୁନି କୁଆଡ଼େ?
ମୁଁ ତୋତେ ଜୋର ଜବରଦସ୍ତ ଏଠୁ ନେଇକି ଯିବି।
ଅଭୟ, ମୋ କଥା ତ ଶୁଣ। ଅଭୟ, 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 ମୋ କଥା ତ, ମାମା, ମାମା, ମୋ କଥା ତ ଶୁଣ ମାମା। ଆରେ ଆଟଲିଷ୍ଟ ତମେ ମାମା, ମାମା, ଏସବୁ ଠିକ ହଉନି ମାମା।
ହଁ,
ମାମା, ମୋ କଥା ତ ଶୁଣ। ଏ ମାମା, ମୋ କଥା।
Don't mind my dear husband. କିନ୍ତୁ ମୁଁ କହୁଛି, ସେ ତମ ଭାଇ ବୋହୂ, ତମେ ତା ଦେଢ଼ଶୁର, ତାଠୁ ଟିକେ ଦୂରେଇ ରହିବ ନା? କାହିଁକି ସବୁବେଳେ ତା ସହିତ କ୍ଲୋଜ୍ ହେବା ପାଇଁ ତମର ଏତେ ଇଚ୍ଛା? ଥରୁଟିଏ ଥରୁଟିଏ ତମ ଆଶାକୁ ଭୁଲିଯାଇ ସମ୍ଭାବନାକୁ ଭଲ ପାଇବା ଦିଅ। ଥରୁଟିଏ ତମ ବାହୁ ବନ୍ଧନରେ ମତେ ବାନ୍ଧି ରଖ। I love you.
ଆରେ, ତମକୁ ଛୁଇଁବା ତ ଦୂରର କଥା, ମୁଁ ମୋ ଛାଇ ମଧ୍ୟ ତମକୁ ଛୁଇଁବାକୁ ଦେବିନି।
ସେମିତିରେ ଜମା ମତେ ଅଟକେଇ ପାରିବନି, କାରଣ ତମେ ହଉଛ ମୋ ହଜବ୍ୟାଣ୍ଡ, ମୁଁ ତମ ୱାଇଫ।
ସାତ ଜନ୍ମ ବିତିଗଲେ ବି ତମେ ମୋ ସ୍ତ୍ରୀ ହେଇପାରିବନି।
ଆଚ୍ଛା,
ସତ କଥାଟେ କହିଲେ ତମକୁ ଘୃଣା ଲାଗିପାରେ।
ମାନେ?
Actually you are characterless. ତମ ମୁହଁ ଦେଖିଲେ ମତେ ଘୃଣା ଲାଗିଛି।
ହ୍ୟାଲୋ ମିଷ୍ଟର ହଜବ୍ୟାଣ୍ଡ, ତମେ ତମ ଧର୍ମପତ୍ନୀକୁ କ୍ୟାରେକ୍ଟରଲେସ୍ ବୋଲି କହିପାରିଲ?
ଆରେ, ତମ ଚେହେରା କହୁଛି ତମ ଚରିତ୍ର ଠିକ ନାହିଁ। ତମେ କଣ ଭାବୁଛ ଏ ଶଙ୍ଖା ସିନ୍ଦୁର ପିନ୍ଧିଛ ବୋଲି ତମେ ଜିତି ଯାଇଛ?
ଅବଭିୟସଲି।
ଶୁଣ, ଏ ଶଙ୍ଖା ସିନ୍ଦୁର ହଉଛି ମିଛ ଶଙ୍ଖା ସିନ୍ଦୁର। ଆମର ସମ୍ପର୍କ ମିଛ ସମ୍ପର୍କ, ଆଉ ଆମର ଏ ବନ୍ଧନ ବି ମିଛ ବନ୍ଧନ।
ତମେ ଠିକ କହିଛ। ଏ ଦୁନିଆ ଜାଣିଛି ଆମେ ଦି ଜଣ ସ୍ୱାମୀ ସ୍ତ୍ରୀ, ହେଲେ ଆମ ସମ୍ପର୍କ ମିଛ ସମ୍ପର୍କ।